Georgia, Tbilisi, India, New Delhi, Indonesia, Jakarta, Iran, Tehran, Iraq, Baghdad, Israel, Jordan.
କୁନି ଝିଅ ହେଲେ ବଡ଼ ପ୍ରତିଭା। ମାତ୍ର 40 ସେକେଣ୍ଡରେ ଏସିଆର 48ଟି ଦେଶ ଏବଂ 34 ସେକେଣ୍ଡରେ ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାଁ କହି ରାଜ୍ୟ ତଥା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ତାଙ୍କ ଏଭଳି ମନେ ରଖିବା ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ତାଙ୍କୁ ସ୍ଥାନ ମିଳିଛି। ଅନ୍ୱିତା ମିଶ୍ର, ଘର କୋରାପୁଟ ଜିଲ୍ଲା ଜୟପୁରର। ବୟସ ମାତ୍ର 5। ଜୟପୁରର ଶଙ୍କର ମିଶ୍ର ଓ ମା ମଧୁସ୍ମିତା ମିଶ୍ରଙ୍କ ଝିଅ ହେଉଛନ୍ତି ଅନ୍ୱିତା ମିଶ୍ର। ଅନ୍ୱିତା ଏବେ ୟୁକେଜିରେ ପାଠ ପଢ଼ୁଥିବା ବେଳେ ଛୋଟ ବେଳରୁ ହିଁ ତାଙ୍କଠାରେ ଏଭଳି ଗୁଣ ଥିବା ମା ଜାଣିବାକୁ ପାଇଥିଲେ। ଏପରିକି ଜେଜେମା ପୂଜା ସମୟରେ ମନ୍ତ୍ର ଉଚ୍ଚାରଣ କରୁଥିବା ବେଳେ ତାହା ଶୁଣି ଆପେ ଆପେ ମନ୍ତ୍ର ଉଚ୍ଚାରଣ କରୁଥିଲେ ଅନ୍ୱିତା। ତେବେ ତାଙ୍କ ଏଭଳି ପ୍ରତିଭା ମା ମଧୁସ୍ମିତା ଜାଣିବା ପରେ ଦେଶ ଏବଂ ରାଜଧାନୀର ନାଁ ଅନ୍ୱିତାକୁ ଶିକ୍ଷା ଦେଇଥିଲେ। ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡକୁ ଭିଡିଓ ପଠାଇଥିଲେ ଓ ତାଙ୍କ ପାଖକୁ ଇଣ୍ଡିଆ ବୁକ୍ ରେକର୍ଡସର ପ୍ରମାଣପତ୍ର, ମେଡାଲ, ପୁସ୍ତକ ଆସିଛି। ଏହାପରେ ଅନ୍ୱିତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ, ପଣସପୁଟ ବାଗରା ନ୍ୟୁପିଏସ୍ ଜୟପୁର ବ୍ଲକର ଜଣେ ସହକାରୀ ଶିକ୍ଷୟିତ୍ରୀ ଅଛି ଆଉ ଆମ ଅନ୍ୱିତା ମିଶ୍ରର ମାମା ମୁଁ।
ଆଚ୍ଛା, ଦେଖନ୍ତୁ।
ମୁଁ ଆଉ ଆମ ଫ୍ୟାମିଲି ବହୁତ ପ୍ରାଉଡ ଫିଲ୍ କରୁଛୁ କି ଆମ ଝିଅ ଏତେ କମ୍ ଏଜ୍ରେ ଏତେ ଆଚିଭମେଣ୍ଟ କରିଛି। ବହୁତ ଲଙ୍ଗ ଡିଷ୍ଟାନ୍ସ ଅଛି ଆହୁରି ତାର ଆଚିଭମେଣ୍ଟ ପାଇଁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ସେ ସବୁ ବି ସେ ପାଇଯିବ।
କେତେ ଘଣ୍ଟା?
ବହୁତ କିଛି ଏଫର୍ଟ ଦେବାକୁ ପଡ଼ିନି ଆକ୍ଚୁଆଲି ମୋତେ ଏଥିପାଇଁ। ହାର୍ଡଲି ମୁଁ ତାକୁ ମାନେ ଯେତେବେଳେ ସେ ଫ୍ରି ଟାଇମରେ, ଖେଳ ବୁଲ ଟାଇମରେ ତାକୁ ଡାକିକି ବସେଇଲେ, ଏମିତି ଛୋଟ ପିଲାଙ୍କୁ ଖେଳନା ଫେଳନାର ଲୋଭ ଥାଏ କି ନାହିଁ, ସେ ସବୁ ଲୋଭ ଦେଖିକି ପଚାରିଲେ ସେ ସେମିତି ମନେ ରଖିକି କହିଦଉଥିଲା ମତେ। ତ ବେଶୀ ଏଫର୍ଟ କିଛି ଦବାକୁ ପଡ଼ିନି ମତେ ଏଥିପାଇଁ।
ଆଉ କଣ ଏମ୍ ରଖିଛି?
ମୁଁ ତା ପାଇଁ କିଛି ଆଶା ରଖିନି ଆକ୍ଚୁଆଲି। ମୋ ଝିଅ ଯାହା ହେବାକୁ ଚାହିଁବ, ତାକୁ ସେଇ ଦିଗରେ ଫ୍ରିଡମ୍ ଦେବାକୁ ଚାହିଁବି ମୁଁ। ଝିଅ ବୋଲିକି ମାନେ ଯୋଉ ଥାଏ ନର୍ମାଲ ଗୋଟେ ମେଣ୍ଟାଲିଟି ଥାଏ କି ଝିଅ ହେଲେ ଲୋକ ଦୁଃଖ କରନ୍ତି, ମୁଁ ସେଇ ସବୁ ପାଇଁ କେବେ ଦୁଃଖ କରେନି। ମୁଁ ଚାହୁଁଛି ମୋ ଝିଅମାନେ ଯାହା ଆଚିଭ୍ କରିବାକୁ ଚାହୁଁଛନ୍ତି, ସବୁ ପ୍ରକାର ଫ୍ରିଡମ୍ ଦେବି ଆଉ ଆମେ ପ୍ୟାରେଣ୍ଟସ୍ ହିସାବରେ ସବୁବେଳେ ତାଙ୍କ ପଛରେ ରହିବୁ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।